ଫ୍ରେଣ୍ଡ ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣ କିଛି ବିଜନେସ୍ ବେପାର କରିବାକୁ ଚାହୁଁଛନ୍ତି ମଧ୍ୟ ଆରାମରେ କରିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କର କିଛି ବି ଭିଡ଼ିଓ ଅପଡ଼େଟ୍ ଦେବୁ, ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ଯାହା ଭାରତର ସମସ୍ତ କିଷାନ ଭାଇର ଉନ୍ନତି ପାଇଁ ଭାରତରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଆପଣ ବର୍ତ୍ତମାନ କମେଣ୍ଟ କରିଦିଅନ୍ତୁ, ଆପଣ ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି କି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯାହାଦ୍ୱାରା କିଛି ପାଠ ପଢ଼ି ମଧ୍ୟ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଅର୍ଥ ରାଶି ନାହିଁ ବା ଟଙ୍କା ନାହିଁ, ଆପଣ କିଛି କରିପାରୁନାହାନ୍ତି, କି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି କରିବା ପାଇଁ, ବିଜନେସ୍ ଆଇଡ଼ିଆ ଅଛି କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ଯୋଗୁଁ ଆପଣ କରିପାରୁନାହାନ୍ତି, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ କିପରି ଭାବେ ଲକ୍ଷ ଟଙ୍କା ମିଳିପାରିବ, ଚେଷ୍ଟା କରିବୁ ସବୁ ଭିଡ଼ିଓରେ ପ୍ରୋସେସ୍ ବତେଇବାକୁ। ହଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ବତେଇବୁ ଆପଣ କେମିତି ପ୍ରୋସେସ୍ ବାଇ ପ୍ରୋସେସ୍ ଫର୍ମ ଭରିବେ, ଆପଣ ପ୍ରୋସେସ୍ ବାଇ ପ୍ରୋସେସ୍ରେ କେମିତି ସିଧାସଳଖ ଆପଣଙ୍କ ଆକାଉଣ୍ଟ ମାତ୍ର 2 ଦିନ ଭିତରେ ଲକ୍ଷେ ଟଙ୍କା ମଧ୍ୟ ଆସିପାରିବ। ସେଥିପାଇଁ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ, କାରଣ ଭାରତରେ ସମସ୍ତେ ଚାହୁଁଛନ୍ତି ନିଜର ବିଜନେସ୍ କରିବାକୁ, କିନ୍ତୁ ବର୍ତ୍ତମାନ ମୋଦି ସରକାର 2015 ମସିହା ଠାରୁ ମୁଦ୍ରା ଲୋନ୍ ଚାଲୁ କରିସାରିଲେଣି। ମୁଦ୍ରା ଲୋନ୍ ଯଦି ଆପଣ ଆପ୍ଲାଏ କରିପାରିବେ, ତାହେଲେ ଆପଣଙ୍କୁ ସିଧାସଳଖ ଭାବେ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ସିଧା ଲୋନ୍ ମିଳିପାରିବ ମାତ୍ର 0.10% କୃଷି ଋଣ ସୁଧ ଋଣରେ। କାରଣ ଆପଣ ଜାଣିଥିବେ, ବାହାରୁ ଯଦି ଆପଣ ଋଣ ଆଣୁଥିବେ ତାହେଲେ ଆପଣଙ୍କୁ 3ରୁ 5 ଟଙ୍କା ମଧ୍ୟରୁ 1000 ଟଙ୍କାର ଲୋନ୍ ଦେବାକୁ, ଋଣ ଦେବାକୁ ପଡ଼ୁଛି। ସେଥିପାଇଁ ମାତ୍ର ଏଠି 0.10 ପ୍ରତିଶତରେ ଆପଣଙ୍କୁ ଲୋନ୍ ବା ଋଣ ମିଳିଯାଇପାରିବ, ଯାହାଦ୍ୱାରା ଆପଣ ନିଜର ବିଜନେସ୍ ବେପାର କିଛି କରିପାରିବେ। ବହୁତ ବଡ଼ ଖୁସି ଖବର। ସେଥିପାଇଁ ହେଲେ ଆପଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତୁ, ବ୍ୟାଙ୍କ ମ୍ୟାନେଜର ସହିତ ବ୍ୟାଙ୍କ ଅଫ୍ ବରୋଦା ହେଉ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଆପଣ ଯାଇପାରିବେ। କେଉଁ କେଉଁ ବ୍ୟାଙ୍କରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଆମେ କହିଦେବୁ କେଉଁ କେଉଁ ବ୍ୟାଙ୍କରେ ସିଧାସଳଖ ମୁଦ୍ରା ଯୋଜନା ମିଳିପାରୁଛି। ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକିରି ଅନ୍ୟ କେଉଁ ବ୍ୟାଙ୍କରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବେ, ବ୍ୟାଙ୍କ ଯିଏ ବ୍ୟାଙ୍କ ମ୍ୟାନେଜର ସହିତ ସିଧାସଳଖ କଥା ହେବେ, ସେ ଆପଣଙ୍କୁ ପ୍ରୋସେସ୍ ବତେଇ ଦେବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏପରି ଫର୍ମ ମିଳିବ। ଏ ଫର୍ମରେ ଆପଣ ପୁରା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ମାତ୍ର 2 ଦିନ ଭିତରେ ଆପଣ ଯେଉଁ ଡକୁମେଣ୍ଟ ଦେବେ, ଆଧାର କାର୍ଡ ଦେବେ, ଆପଣଙ୍କ ସେଭିଂ ଆକାଉଣ୍ଟ ଗୋଟେ ଖାତା ରହିବା ଦରକାର, ଯାହାଦ୍ୱାରା ସେ ଆକାଉଣ୍ଟକୁ ଟଙ୍କା ଆସିବ। ଆପଣ ଯେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି ତାର କିଛି ଡକୁମେଣ୍ଟ କାଗଜପତ୍ର ଦେବେ। କାରଣ ଯଦି ଆପଣ ବିଜନେସ୍ର କିଛି କାଗଜପତ୍ର ଡକୁମେଣ୍ଟ ନ ଦେବେ, ତାହେଲେ ଆପଣ ପଇସା ଆଣିକିରି ନ ସିଧା ବିଜନେସ୍ କରିକିରି କିଛି ଇନଭେଷ୍ଟ କରିଦେବେ, ଅନ୍ୟ କିଛି ଆପଣଙ୍କ ବାହାଘର ହଉ କି ଆପଣ ପିଇକିରି ଖର୍ଚ୍ଚ କରିଦେବେ। ସେଥିପାଇଁ ବ୍ୟାଙ୍କ ଆପଣଙ୍କର ଡକୁମେଣ୍ଟ ଦେଖିବ। ଯଦି ଆପଣ ଡକୁମେଣ୍ଟ ଓକେ ଅଛି, ତାହେଲେ ଆପଣଙ୍କୁ ସିଧାସଳଖ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ଯୋଜନାରେ ଲୋନ୍ ମିଳିପାରିବ। କାରଣ ବର୍ତ୍ତମାନ ସୁଦ୍ଧା ଦେଶରେ ଲକ୍ଷେରୁ ଅଧିକ ଚାଷ ଭାଇ ବା କିଷାନ ଭାଇମାନେ ଲୋନ୍ ନେଇସାରିଲେଣି, ଓଡ଼ିଶାରେ ମଧ୍ୟ ବହୁତ ନେଇସାରିଲେଣି। ଆପଣ ତୁରନ୍ତ ହିଁ ଆପ୍ଲାଏ କରିଦେଉ, ଆବେଦନ କରିକିରି ବ୍ୟାଙ୍କରୁ ଲୋନ୍ ଆଣିପାରନ୍ତୁ। ଦେଖନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ବହୁତ ବଡ଼ ଖୁସି ଖବର, ଆପଣ ସବୁ ନୂଆ ନୂଆ ଭିଡ଼ିଓ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ, ଯାହା ଓଡ଼ିଶା ସରକାର ହେଉ କି ମୋଦି ସରକାର ନୂଆ ନୂଆ ସ୍କିମ୍ର। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଆପଣ ସେଇ ଭାବିକିରି ଚେଷ୍ଟା କରିବେନି କି ଆପଣ ସେୟାର କଲେ ଆପଣଙ୍କୁ କିଛି ବେନିଫିଟ୍ ହେବନି, ହେବ। କାରଣ ଅନ୍ୟର ହେଲ୍ପ କରେ ନିଜକୁ ବହୁତ ଖୁସି ମିଳିଥାଏ, ଆପଣଙ୍କୁ ମଧ୍ୟ ଲୋନ୍ ମିଳିପାରିବ।